मातृ प्रणाम। 1, 2, 3। या कुन्देन्दु तुषारहार धवला।
या कुन्देन्दु तुषारहारधवला। या शुभ्रवस्त्रावृता। या वीणावरदण्डमण्डितकरा। या श्वेतपद्मासना। या ब्रह्माच्युतशङ्कर प्रभृतिभिर् देवैः सदा वन्दिता। सा मां पातु सरस्वती भगवती। निःशेषजाड्यापहा। शुक्लां ब्रह्मविचारसारपरमा आद्यां जगद्व्यापिनी वीणापुस्तकधारिणीमभयदां जाड्यान्धकारापहां हस्ते स्फाटिकमालिकां विदधती पद्मासने संस्थिता। वन्दे तां परमेश्वरीं भगवती। बुद्धिप्रदां शारदाम्।
ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜ୍ୟାମିତି କାଳାଂଶକୁ ସ୍ୱାଗତ। ଆଜି ଆମେ ଜ୍ୟାମିତିର ଚତୁର୍ଭୁଜ ଅଙ୍କନ ସମ୍ବନ୍ଧରେ ଜାଣିବା। ଚତୁର୍ଭୁଜର ତିନୋଟି ବାହୁ ଓ ଦୁଇଟି କର୍ଣ୍ଣ ଦତ୍ତ ଥିଲେ କିପରି ଚତୁର୍ଭୁଜ ଅଙ୍କନ କରାଯିବ, ସେ ବିଷୟରେ ଆମେ ଜାଣିବା। ଯେତେବେଳେ ଗୋଟେ ଚତୁର୍ଭୁଜର ଆମେ ପୂର୍ବ କ୍ଲାସରେ ବୁଝିଲେ ଯେ ଚାରୋଟି ବାହୁ ଆଉ ଗୋଟେ କର୍ଣ୍ଣ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ। ଆଜି ଆମେ ଜାଣିବା ଯେ ଗୋଟେ ଚତୁର୍ଭୁଜର ତିନୋଟି ବାହୁ ଓ ଦୁଇଟି କର୍ଣ୍ଣ ଦତ୍ତ ଥିଲେ କିପରି ଚତୁର୍ଭୁଜ ଅଙ୍କନ କରିବା। ଏଇ ବର୍ତ୍ତମାନ ଆମେ କିପରି ଚତୁର୍ଭୁଜ ଅଙ୍କନ କରିବା, ଯେ ମିନିମମ୍ ପାଞ୍ଚଟି ଡାଟାକୁ ନେଇକି କିପରି ଚତୁର୍ଭୁଜ ଅଙ୍କନ କରିବା ସେ ବିଷୟରେ ଜାଣିବା। ତ ଗୋଟେ ଚତୁର୍ଭୁଜ ଅଙ୍କନ କରିବା, ଚତୁର୍ଭୁଜ ନାଁ ହେଲା PQRS ଚତୁର୍ଭୁଜ, ଯାହାର PQ ବାହୁ ହେଲା 6 ସେମି, PS ବାହୁ ହେଲା 5 ସେମି, RS ବାହୁ ହେଲା 5 ସେମି, କର୍ଣ୍ଣ PR ହେଲା 5.5 ସେମି, ଆଉ ଗୋଟେ କର୍ଣ୍ଣ QS ହେଲା 7 ସେମି। ଆଗେ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ରଫ୍ ଚିତ୍ର କରିବା। PQRS rough ଚିତ୍ରରେ ବିଭିନ୍ନ ବିଭିନ୍ନ ବାହୁମାନଙ୍କୁ ସୂଚିତ କରିବା ଏବଂ କର୍ଣ୍ଣ ଦୁଇଟିକୁ ସୂଚିତ କରିବା। ତାପରେ ଏହା ଯେଉଁ କର୍ଣ୍ଣ ଆଉ ବାହୁମାନ ଦତ୍ତ ଦେଲା ପରେ ଏହା ଦୁଇଟି ତ୍ରିଭୁଜ ଆମେ ପାଉଛେ। ତ୍ରିଭୁଜ ଭିତରୁ ଯେଉଁ ତ୍ରିଭୁଜକୁ ଅଙ୍କନ କରିବା ଆମକୁ ସହଜ ହେବ, ଏହାକୁ ଯେଉଁଠି ଆମେ ଏଠି PRS ତ୍ରିଭୁଜଟାକୁ ଅଙ୍କନ କରିବା ଆମ ପାଇଁ ସହଜ ସାପେକ୍ଷ। ପ୍ରଥମେ PRS ତ୍ରିଭୁଜଟି ଅଙ୍କନ କରିସାରିଲା ପରେ ଆମେ ଦ୍ୱିତୀୟ ତ୍ରିଭୁଜଟି ଅଙ୍କନ କରିପାରିବା। ତେବେ ପ୍ରଥମେ PR ମାପ ଯାହା ଦେଇଛି, PR ମାପ ଆମେ ନେଲେ, କର୍ଣ୍ଣ ନେଲେ 5.5 ସେମି, କର୍ଣ୍ଣଟାକୁ ଅଙ୍କନ କଲେ। ବର୍ତ୍ତମାନ ପି ବିନ୍ଦୁରୁ PS ଯେଉଁ ବାହୁ ରହିଛି 5 ସେମି, PS ବାହୁ କମ୍ପାସ ସାହାଯ୍ୟରେ ଆମେ 5 ସେମି ଅଙ୍କନ କରିଲେ। ଆର୍ ବିନ୍ଦୁରୁ RS ଯେଉଁ ମାପ ଅଛି 5 ସେମି, ସେ 5 ସେମି ଚାପ ଅଙ୍କନ କଲେ। ଦୁଇଟି ଚାପ ପରସ୍ପରକୁ ଏସ୍ ବିନ୍ଦୁରେ ସ୍ପର୍ଶ କଲେ ବା ଛେଦ କରିଲେ। ବର୍ତ୍ତମାନ ଆମେ PRS ଏକ ତ୍ରିଭୁଜ ପ୍ରାପ୍ତି କରିଲେ, ପ୍ରାପ୍ତ କରିଗଲେ। ତାହେଲେ ଏହି PS ଆଉ RSକୁ ଅଙ୍କନ କରିଲେ ଏବଂ ତାହାର ନାମ ଯେଉଁ ଯେତିକି ଯେଉଁ ପରିମାପଟାକୁ ଆମେ ସେଠି ସୂଚିତ କରିଲେ, PS 5 ସେମି ଆଉ RS 5 ସେମି ଆଉ PR ମଧ୍ୟ 5.5 ସେମି। ବର୍ତ୍ତମାନ ଆମେ କ୍ୟୁ ବିନ୍ଦୁ ପ୍ରାପ୍ତି କରିବା। ତାହେଲେ କ୍ୟୁ ବିନ୍ଦୁ ପାଇଁ ମୋତେ PQ ଦତ୍ତ ଅଛି 6 ସେମି ଏବଂ QS ଦତ୍ତ ଅଛି 7 ସେମି। ତାହେଲେ ଏସ୍ ବିନ୍ଦୁରୁ SQ 7 ସେମି ଅଙ୍କନ କରିବି ଏବଂ ପି ବିନ୍ଦୁରୁ PQ 6 ସେମି ଅଙ୍କନ କରିବି। ତାହେଲେ କମ୍ପାସ ସାହାଯ୍ୟରେ ଏଇ ଦୁଇଟି ଅଙ୍କନ କଲା ପରେ ସେମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ସ୍ପର୍ଶ କରିବେ, ଛେଦ କରିବେ, ସେଇଠାରେ ମୁଁ କ'ଣ କରିବି ନା ସେଇ ବିନ୍ଦୁରୁ ଅନ୍ୟ ଦୁଇ ବାହୁକୁ ଯୋଗ କରିବି। ତାହେଲେ ଏସ୍ ବିନ୍ଦୁରୁ ବର୍ତ୍ତମାନ SQ ଅଙ୍କନ କରିଲି, ଯେଉଁଟା 7 ସେମି, ଏବଂ ପି ବିନ୍ଦୁରୁ PQ 6 ସେମି ଅଙ୍କନ କଲି। ପରସ୍ପରକୁ ସେମାନେ କ୍ୟୁ ବିନ୍ଦୁରେ ଛେଦ କରିଲେ। ଏହି କ୍ୟୁ ବିନ୍ଦୁରୁ ଏହାର ନାମକରଣ କ୍ୟୁ ବିନ୍ଦୁ କରି ଆମେ QS ଏବଂ PQ ଏବଂ RQକୁ ଅଙ୍କନ କଲି। ତାହେଲେ ଏହା ମୋର ଆବଶ୍ୟକୀୟ ଚତୁର୍ଭୁଜ ହେଇଗଲା। PQRS ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ ହେଲା। ତ ଏହିପରି ଭାବରେ ଆମେ ତିନୋଟି ବାହୁ ଏବଂ ଦୁଇଟି କର୍ଣ୍ଣ ଦତ୍ତ ଥିଲେ ଦୁଇଟି ଭିନ୍ନ ତ୍ରିଭୁଜକୁ ବିଭକ୍ତିକରଣ କରି ଗୋଟେ PQRS ଚତୁର୍ଭୁଜ ଅଙ୍କନ କରିପାରିଲେ। ବର୍ତ୍ତମାନ ଆମେ ଅନ୍ୟ ଆଉ ଗୋଟେ ପ୍ରଶ୍ନ ପାଇଁ ଆଲୋଚନା କରିବା। ଏହି ଅଙ୍କନଟିକୁ ଖାତାରେ କରିବେ। ବର୍ତ୍ତମାନ ଆଉ ଗୋଟେ ଅଙ୍କନ ଦେଖିବା ଯେ ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB ବାହୁ ହେଲା 3.5 ସେମି, BC ବାହୁ ହେଲା 5 ସେମି, CD ହେଲା 4.5 ସେମି, କର୍ଣ୍ଣ BD ହେଲା 6 ସେମି ଓ କର୍ଣ୍ଣ AC ହେଲା 5 ସେମି। ତାହେଲେ ମୋର ଏଠାରେ ତିନୋଟି ବାହୁ ଦତ୍ତ ଅଛି ଏବଂ ଦୁଇଟି କର୍ଣ୍ଣ ଦତ୍ତ ଅଛି। ଏହି ତିନୋଟି ବାହୁ ଓ ଦୁଇଟି କର୍ଣ୍ଣକୁ ନେଇକି ମୁଁ ଗୋଟେ ଚତୁର୍ଭୁଜ ଅଙ୍କନ କରିବି। ପ୍ରଥମେ ରଫ୍ ଚିତ୍ର କରିଦେଲି। ରଫ୍ ଚିତ୍ରରେ ବାହୁମାନଙ୍କ ନାମକରଣ ଏବଂ କର୍ଣ୍ଣର ନାମକରଣ ଅଙ୍କନ କଲି। ପ୍ରଥମେ BC ବାହୁ ଅଙ୍କନ କରିଲି। BC ବାହୁ 5 ସେମି ଅଙ୍କନ କରିଲା ପରେ BA ବା AB ଯେଉଁ 3.5 ସେମି ଦେଇଛି, AB 3.5 ସେମି ଅଙ୍କନ କଲି ଏବଂ AC କର୍ଣ୍ଣ 5 ସେମି ଦେଇଛି, ସେଇ CA କର୍ଣ୍ଣଟିକୁ ର ଚାପ ଅଙ୍କନ କଲି। ତାହେଲେ BA ଚାପ ଏବଂ CA ଚାପ ପରସ୍ପରକୁ ଏ ବିନ୍ଦୁରେ ସ୍ପର୍ଶ କଲା। ବର୍ତ୍ତମାନ BA ଆଉ CAକୁ ମୁଁ ଯୋଗ କରିଲି। ଯୋଗ କରିସାରିଲା ପରେ ମୁଁ ABC ଏକ ତ୍ରିଭୁଜ ପ୍ରାପ୍ତି କଲି। ବର୍ତ୍ତମାନ BD କର୍ଣ୍ଣର ଦୈର୍ଘ୍ୟ ଦେଇଛି 6 ସେମି ଏବଂ CDର ବାହୁର ଦୈର୍ଘ୍ୟ ଦେଇଛି 4.5 ସେମି। ତାହେଲେ CD 4.5 ସେମି ଏବଂ BD 6 ସେମି ଅଙ୍କନ କଲେ। ସେମାନେ ପରସ୍ପରକୁ ଡି ବିନ୍ଦୁରେ ଛେଦ କରିଲେ। ବର୍ତ୍ତମାନ ମୁଁ CD BDକୁ ଅଙ୍କନ କଲା ପରେ ଏ ଆଉ ଡି ବିନ୍ଦୁ ଦୁଇଟି ପ୍ରାପ୍ତ ହେଲି। ADକୁ ସଂଯୋଗ କରି ABCD ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କଲି। ବର୍ତ୍ତମାନ ଆଉ ଗୋଟେ ଉଦାହରଣକୁ ଯିବା। ABCD ଚତୁର୍ଭୁଜ ଅଙ୍କନ କରିବା, ଯାହାର AB ବାହୁ 6 ସେମି, AC ବାହୁ 11 ସେମି, BC ବାହୁ 7 ସେମି, BD ବାହୁ 7.5 ସେମି, AD ବାହୁ 7 ସେମି। ଏଇଭଳି ଦତ୍ତ ଅଛି। ତିନୋଟି ବାହୁ ଏବଂ ଦୁଇଟି କର୍ଣ୍ଣ ଦତ୍ତ ଅଛି। ଏଠାରେ AB, BC ଏବଂ AD ଏମାନେ ଚତୁର୍ଭୁଜର ତିନୋଟି ବାହୁ ଏବଂ AC ଏବଂ BD ଏହାର କ'ଣ କର୍ଣ୍ଣ ଅଟେ। ତାହେଲେ ଏଇ ABCD ଚତୁର୍ଭୁଜର ତିନୋଟି ବାହୁ ଆଉ ଦୁଇଟି କର୍ଣ୍ଣ ଦତ୍ତ ଅଛି। ଏହାକୁ ଦତ୍ତ ଡାଟାକୁ ଆମେ ବ୍ୟବହାର କରି ଆମେ କ'ଣ କରିବା ନା ABCD ଚତୁର୍ଭୁଜ ଅଙ୍କନ କରିବା। ପ୍ରଥମେ ଆମେ କଲେ ନା ରଫ୍ ଚିତ୍ର ଅଙ୍କନ କଲେ। ରଫ୍ ଚିତ୍ରରେ ABCD ଚତୁର୍ଭୁଜ ଅଙ୍କନ କରି ବିଭିନ୍ନ ବାହୁମାନଙ୍କର ନାମକରଣ ଏବଂ କର୍ଣ୍ଣମାନଙ୍କର ନାମକରଣ ସହ ସେମାନଙ୍କର ପରିମାପ ଲେଖିନେଲେ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା AC କର୍ଣ୍ଣ 11 ସେମି ଯେଉଁ ଦେଇଛି, ସେ AC କର୍ଣ୍ଣକୁ ଆମେ ପ୍ରଥମେ ସ୍କେଲ୍ ସାହାଯ୍ୟରେ ତାହାର ପରିମାପକୁ ଲେଖିନେବା ବା ପେନସିଲ୍ ସାହାଯ୍ୟରେ, ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ତାର ପରିମାପକୁ ଟାଣି ନେଲେ। AC 11 ସେମି ନେଲା ପରେ AB ବାହୁ ମୋର ଯେଉଁ ଦତ୍ତ ଅଛି ଏ ବି ବାହୁ 6 ସେମି। ସେଇ ଏ ବି, ଏ ବିନ୍ଦୁରୁ ଶୀର୍ଷ ବିନ୍ଦୁରୁ କମ୍ପାସ ସାହାଯ୍ୟରେ ଏ ବି ମୁଁ 6 ସେମି ଅଙ୍କନ କରିବି। ଏକ ଚାପ ଏ ବି, ଚାପ 6 ସେମି ଗୋଟିଏ ଅଙ୍କନ କରିବି। ତାହେଲେ ଏ ବିନ୍ଦୁରୁ ରଖିକି କମ୍ପାସ ସାହାଯ୍ୟରେ 6 ସେମି ଚାପ ଅଙ୍କନ କଲି। ବର୍ତ୍ତମାନ ସି ବିନ୍ଦୁରୁ ସି ବି 7 ସେମି ଦତ୍ତ ଅଛି, ସି ବି 7 ସେମି ଅଙ୍କନ କରିବି। ତାହେଲେ ଏ ବି 6 ସେମି ଏବଂ ସି ବି 7 ସେମି ଦୁଇଟି ଯେଉଁ ଚାପ ଅଙ୍କନ କଲି, ସେମାନେ ପରସ୍ପରକୁ ବି ବିନ୍ଦୁରେ ଛେଦ କରିବେ। ତାହେଲେ ଏ ବି ଏବଂ ସି ବି ଚାପ ଦ୍ୱୟ ବି ବିନ୍ଦୁରେ ଛେଦ କଲା ପରେ ମୁଁ ଏହାକୁ ଯଦି ଯୋଗ କରିଦେବି, ତେବେ ଏ ବି ସି ଚତୁର୍ଭୁଜ ତ୍ରିଭୁଜ ଅଙ୍କନ କରିପାରିବି। ବର୍ତ୍ତମାନ ଏ ବି ଏବଂ ସି ବି ପରସ୍ପରକୁ ବି ବିନ୍ଦୁରେ ସ୍ପର୍ଶ କରିଛନ୍ତି। ସ୍କେଲ୍ ସାହାଯ୍ୟରେ ମୁଁ ଏ ବି ଏବଂ ସି ବିକୁ କ'ଣ କରିବି? ଯୋଗ କରିନେବି। ତ ମୁଁ ଗୋଟିଏ ଚତୁର୍ଭୁଜ, ଦୁଇଟି ତ୍ରିଭୁଜ ଯେଉଁ ବିଭକ୍ତ ହୁଏ, ମୁଁ ଗୋଟିଏ ପାର୍ଶ୍ୱ ତ୍ରିଭୁଜ ପ୍ରାପ୍ତ କରିଲି। ତାହେଲେ ବର୍ତ୍ତମାନ ଏଇ ତ୍ରିଭୁଜ ବାଦ ବର୍ତ୍ତମାନ ଏ ବିନ୍ଦୁରୁ ଏ ଡିର ମାପ ଦତ୍ତ ଅଛି ଯେ 7 ସେମି। ଏ ବିନ୍ଦୁରୁ ଏ ଡି 7 ସେମି ଚାପ ଅଙ୍କନ କରିବି। ତା ବାଦ ବି ବିନ୍ଦୁରୁ ବି ଡି ଚାପ ଅଙ୍କନ କରିବି। ସେମାନେ ଦୁଇ ଜଣ ପରସ୍ପର ଯେଉଁ ବିନ୍ଦୁରେ ଛେଦ କରିବେ, ସେଟା ମୁଁ ଡି ବିନ୍ଦୁ ପ୍ରାପ୍ତ ହେବି। ତାହେଲେ ଏ ଡି 7 ସେମି ଦତ୍ତ ଅଛି। ଏ ବିନ୍ଦୁରେ କମ୍ପାସ ରଖିକି ଏ ଡି ଚାପ ଅଙ୍କନ କଲି, 7 ସେମିର ଚାପ ଅଙ୍କନ କଲି। ବି ଡି ମୋର 7.5 ସେମି ଚାପ ଅଛି। ବି ବିନ୍ଦୁରେ କମ୍ପାସ ମୁନ ରଖିକି 7.5 ସେମି ସ୍କେଲ୍ ସାହାଯ୍ୟରେ ପରିମାପ ନେଇ, କମ୍ପାସ ସାହାଯ୍ୟରେ ପରିମାପ ନେଇକି ବି ବିନ୍ଦୁରୁ ବି ଡି 7.5 ସେମି ଚାପ ଅଙ୍କନ କରିଲି। ଯେ ଏ ଡି ଏବଂ ବି ଡି ପରସ୍ପରକୁ ଡି ବିନ୍ଦୁରେ ସ୍ପର୍ଶ କରିଲେ। ଏ ଦୁଇଟି ବିନ୍ଦୁ ମୁଁ ବର୍ତ୍ତମାନ କ'ଣ କରିଲି ନା ଡି ବିନ୍ଦୁ ପାଇଗଲି। ତାହେଲେ ସ୍କେଲ୍ ପେନସିଲ୍ ସାହାଯ୍ୟରେ ଏ ଡି ବି ଡିକୁ ଅଙ୍କନ କରିବି। ଦୁଇଟି ପୃଥକ ବିନ୍ଦୁ ସି ଡି ମଧ୍ୟ ପ୍ରାପ୍ତ ହେଲି। ତାକୁ ଯୋଗ କରିକି କ'ଣ କରିବି ନା ଏ ବି ସି ଡି ଏକ ଆବଶ୍ୟକୀୟ ଚତୁର୍ଭୁଜ ମୋର ଅଙ୍କନ କରିପାରିଲି। ତ ଏଇଭଳି ଭାବରେ ଯେତେବେଳେ ଗୋଟିଏ ଚତୁର୍ଭୁଜର ତିନୋଟି ବାହୁ ଏବଂ ଦୁଇଟି କର୍ଣ୍ଣ ଦତ୍ତ ଥାଏ, ତାହେଲେ କିପରି ଚତୁର୍ଭୁଜ ଅଙ୍କନ କରାଯାଏ ତାହା ବିଷୟରେ ଆମେ ଆଲୋଚନା କଲେ। ବହିରେ ଥିବା ପ୍ରଶ୍ନାବଳୀକୁ କରିବେ ଏବଂ ଏଥିରେ ଥିବା ଶଙ୍କାକୁ ପଚାରି ବୁଝି ନେବେ। ଆଜି ପାଇଁ ଏତିକି, ଧନ୍ୟବାଦ।